ବିଜେପି ଏସଟି ମୋର୍ଚ୍ଚାର ପ୍ରଥମ ରାଜ୍ୟ କାର୍ଯ୍ୟକାରିଣୀ ବୈଠକ ସରିଛି। ଏସଟି ମୋର୍ଚ୍ଚା ରାଷ୍ଟ୍ରୀୟ ଅଧ୍ୟକ୍ଷ ସମୀର ଅର୍ୱା ଯୋଗ ଦେଇଥିଲେ ଏଥିରେ। ବୈଠକ ଦଳର ସାଂଗଠନିକ ପ୍ରସଙ୍ଗକୁ ନେଇ ଆଲୋଚନା ହୋଇଛି।
ଆମର ରାଷ୍ଟ୍ରୀୟ ସାଧାରଣ ସମ୍ପାଦକ ଅନୁସୂଚିତ, ଆମର ରାଷ୍ଟ୍ରୀୟ ସାଧାରଣ ସମ୍ପାଦକ ଅନୁସୂଚିତ।
ରାଜ୍ୟ ବିଜେପି ସଭାପତି ସମୀର ମହାନ୍ତି, ରାଜ୍ୟ ଏସଟି ମୋର୍ଚ୍ଚା ପର୍ଯ୍ୟବେକ୍ଷକ ଗଜେନ୍ଦ୍ର ସିଂ ପଟେଲ, ରାଜ୍ୟ ଏସଟି ମୋର୍ଚ୍ଚା ସଭାପତି ନିତ୍ୟାନନ୍ଦ ଗଣ୍ଡ, ପୂର୍ବତନ ବିଧାୟକ ରବି ନାୟକ ପ୍ରମୁଖ ଯୋଗ ଦେଇଥିଲେ। ରାଜ୍ୟରେ ଆଦିବାସୀଙ୍କ ସମସ୍ୟା ସମ୍ପର୍କରେ କାର୍ଯ୍ୟକାରିଣୀରେ ଆଲୋଚନା ହୋଇ ରାଜନୈତିକ ଚିଠା ପ୍ରସ୍ତାବ ଗୃହୀତ ହୋଇଛି।
ମହୁଲ, ଝୁଣା, ଲାଖ ଠାରୁ ଆରମ୍ଭ କରି ଯେତେ 54 ପ୍ରକାର ଜଙ୍ଗଲଜାତ ଦ୍ରବ୍ୟ ଉପରେ MSP ତିଆରି ହେବା ସତ୍ତ୍ୱେ ଯେଉଁ ବିକ୍ରି ହେବା କଥା, ସେ TDCC କିଣୁ କି ରାଜ୍ୟ ସରକାର କିଣୁ କି ଯିଏ ବି କିଣୁ, ସେ ବ୍ୟବସ୍ଥା ଭିତରେ ପେସା ଆକ୍ଟକୁ ଲାଗୁ ନ କରିବା ଭିତରେ ପଞ୍ଚାୟତର ଯେଉଁ ଗରିବ ଲୋକମାନେ, ଯେଉଁ ଆଦିବାସୀ ଲୋକମାନେ ଜଙ୍ଗଲଜାତ ଦ୍ରବ୍ୟକୁ ଆଣୁଛନ୍ତି, ତାହାକୁ ବିକ୍ରି କରିବାରେ ସେମାନେ ଅଣ୍ଡର ରେଟ୍ରେ ବିକ୍ରି କରୁଛନ୍ତି। ଏ ଗୋଟିଏ ବହୁତ ବଡ଼ ବାଧକର ବ୍ୟବସ୍ଥା ଓଡ଼ିଶା ପ୍ରଦେଶରେ ଦେଖାଦେଇଛି।